Hello everyone, welcome to Bright Brain Academy. ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 10ଥର ପରିମିତି ଚାପ୍ଟର। ପରିମିତି ତମେ ପୂର୍ବ କ୍ଲାସରେ ପଢିଛ, ନାଇନ୍ଥ, ଏଇଥ ସବୁ ପଢିଛ। କଣ ପଢିଛ ନା ବର୍ଗଚିତ୍ର ବିଷୟରେ ପଢିଛ, ଆୟତଚିତ୍ର ଉପରେ ପଢିଛ, ରମ୍ବସ୍ ଉପରେ ପଢିଛ, ଟ୍ରାପିଜିୟମ ଉପରେ ପଢିଛ, ଏମିତି କି ଆୟତ ଘନ, ବର୍ଗ ଚିତ୍ର, ମାନେ ଏସବୁ ବିଷୟରେ ପଢିଛ। କିନ୍ତୁ କ୍ଲାସ 10ଥରେ ତମେ ସବୁ ବକ୍ରରେଖୀୟ ଚିତ୍ର ବିଷୟରେ ପଢିବ। ବକ୍ରରେଖୀୟ ଚିତ୍ର। ବକ୍ରରେଖୀୟ ଚିତ୍ର ମାନେ କଣ? ଯେମିତି ବୃତ୍ତ ହେଇଗଲା, ବୃତ୍ତର ଚାପ ହେଇଗଲା, କୋନ୍ ହେଇଗଲା, ସିଲିଣ୍ଡର ହେଇଗଲା, ଏମିତି। ଏଇ ଭିଡିଓରେ ଆମେ ମୁଖ୍ୟ, ଏଇ ଭିଡିଓର ମୁଖ୍ୟ ଟପିକ ରହିବ ବୃତ୍ତ। ଠିକ ଅଛି, ବୃତ୍ତ ବିଷୟରେ ଆମେ ପଢିବା। ବୃତ୍ତ କଣ, କେମିତି କଣ ଜିନିଷ, ତାକୁ ବୃତ୍ତ ବିଷୟରେ ଏଇଟା ପଢିବା। ଠିକ ଅଛି। ବୃତ୍ତର ପିଲାମାନେ ରଖ, ବୃତ୍ତର ଯେମିତି ଅଲଗା ଚିତ୍ରର ବି ପରିଧି ମାନେ ପରିସୀମା ଅଛି, କ୍ଷେତ୍ରଫଳ ଅଛି, ବୃତ୍ତର ବି ସେମିତି କ୍ଷେତ୍ରଫଳ ଅଛି, ପରିସୀମା ଅଛି। ପ୍ରଥମେ ଆମେ ଜାଣିବା ବୃତ୍ତର ପରିଧି ବିଷୟରେ। ବୃତ୍ତର ପରିଧି କିମ୍ବା ଆକୁ ପରିସୀମା ବି କହିପାରିବା, ପରିସୀମା। ଠିକ ଅଛି, ମାନେ ଅଲଗା ଚିତ୍ରର ପରିସୀମା ଯାହା, ବୃତ୍ତର ପରିଧି ସେ। ଯଦି ମୁଁ କହିବି ତମକୁ ଗୋଟେ ବର୍ଗଚିତ୍ରର ପରିସୀମା ବାହାର କର, ତମେ କଣ ବୁଝିବ ନା ବର୍ଗଚିତ୍ରର ଯେତିକିଟା ବାହୁ ଅଛି, ଚାରିଟା ବାହୁ ଅଛି, ଚାରିଟା ବାହୁ ଅଛି, ସେ ଚାରିଟା ବାହୁକୁ ମିଶେଇ ଦେଲେ ଯାହା ହବ ସେଇଟା ତା ପରିସୀମା। ମାନେ କଣ ନା ତାର ଯୋଉ ଯଦି ଏଇଟା ଗୋଟେ ବିଲ ହବ, ଏଇଟା ଗୋଟେ ବର୍ଗରେଖୀୟ ବିଲ ହବ, ତାହେଲେ ତାର ଯୋଉ ହିଡ ବା ଯୋଉ ପାଚେରୀ ଅଛି ତାକୁ ଆମେ ଯଦି ମିଶେଇ ଦବା ତାହେଲେ ତାକୁ ପରିସୀମା ବୋଲି କହିବା। ସେମିତି ଯଦି ଏଇୟାର ଚାରିପଟ ଆମେ ମିଶେଇ ଦବା ତାହେଲେ କଣ ହବ ନା ତାର ପରିଧି ପାଇବା। କିନ୍ତୁ ଏଥିରେ ଗୋଟେ ଅସୁବିଧା ହଉଛି, ବକ୍ରରେଖୀୟ ଚିତ୍ରରେ ସଠିକ ବାହୁ ନଥାଏ। ଏଇଟା ଗୋଟେ ବକ୍ରରେଖୀୟ ବୃତ୍ତ, ମାନେ ବୃତ୍ତରେ ସଠିକ ବାହୁ ନାହିଁ। ଏଥିରେ କଣ, ଏଇଟା ଗୋଟେ ଏ ବି ସି ଡି, ଆମେ ଜାଣିଲେ ଏ ବି ମିଶେଇଦବା, ବି ସି ମିଶେଇଦବା, ଡି ସି ଡି ଏମିତି ମିଶେଇଦବା। କିନ୍ତୁ ଏଥିରେ କଣ ମିଶେଇବା, ଏଥିରେ କେମିତି ବାହାର କରିବା? ଠିକ ଅଛି, ବୃତ୍ତର ପରିଧି କେମିତି ବାହାର କରିବା? ମୁଁ ତମକୁ ଏବେ କିଛି ଗୋଟେ ଜିନିଷ କହିବି, ଭଲସେ ଦେଖ ପିଲାମାନେ। ତମ ପାଖରେ ଗୋଟେ ଦଉଡି ଅଛି, ଠିକ ଅଛି, ତମ ପାଖରେ ଗୋଟେ ଦଉଡି ଅଛି, ଗୋଟେ ଦଉଡି ଅଛି, ଏମିତି ଦଉଡି ଅଛି ଏ ବି, ତା ନାଁ ହଉଛି ଏ ବି। ଦଉଡି ନାଁ ହଉଛି କଣ? ଦଉଡି ନାଁ ହଉଛି ଏ ବି। ଏ ବି କୁ ନେଇକି ଗୋଟେ ବର୍ଗଚିତ୍ର ଅଙ୍କନ କରିବ। ଏ ବି କୁ ନେଇକି ଗୋଟେ ବର୍ଗଚିତ୍ର ଅଙ୍କନ କରିବ। ଏ ବି କୁ ନେଇକି ଗୋଟେ ବର୍ଗଚିତ୍ର ଅଙ୍କନ କରିବ। ଆଚ୍ଛା, ବର୍ଗଚିତ୍ରର ପରିସୀମା କେତେ ହବ? ଏଇ ଯୋଉ ବର୍ଗଚିତ୍ର ଅଙ୍କନ କଲ, ତା ପରିସୀମା କେତେ ହବ? ଯେତିକି ଏ ବି ଦଉଡିର ଦୈର୍ଘ୍ୟ ଥିବ ସେତିକି ହିଁ ପରିସୀମା ହବ ନା। ଯଦି ଏ ବି କୁ ନେଇକି ତମେ ଏଇ ବର୍ଗଚିତ୍ରଟା କଲ, ଆବଦ୍ଧ କଲ, ପୂର୍ଣ୍ଣ ଆବଦ୍ଧ କଲ, ତାହେଲେ ଏ ବି ର ଯେତିକି, ମାନେ ଧର ୟାର ଏକ୍ସ, ୟା ପରିସୀମା, ୟାର ରେଖାଖଣ୍ଡର ଦୈର୍ଘ୍ୟ ଧର ଏକ୍ସ, ଏ ବି ର ଦୈର୍ଘ୍ୟର ରେଖାଖଣ୍ଡ ଧର ଏକ୍ସ, ତାହେଲେ ଏଇ ଯୋଉ ବର୍ଗଚିତ୍ରର ପରିସୀମା କେତେ ହବ? ଏକ୍ସ। ଯଦି ମୁଁ ସେଇ ଦଉଡିରେ ଗୋଟେ କଣ ଅଙ୍କନ କରିବି, ଗୋଟେ ବୃତ୍ତ ଅଙ୍କନ କରିବି, ତାହେଲେ ସେ ବୃତ୍ତର ବି କଣ ହବ? ସେ ବୃତ୍ତର ବି ପରିସୀମା କଣ ହବ ନା ଏକ୍ସ। ଠିକ ଅଛି, ଏଥିରୁ ଆମେ ଜାଣିଲେ ଯଦି ଆମେ ସମ୍ପୂର୍ଣ୍ଣ ବୃତ୍ତକୁ ଗୋଟେ ରେଖାଖଣ୍ଡରେ ଆଙ୍କି ପାରିବା, ସମ୍ପୂର୍ଣ୍ଣ ବୃତ୍ତକୁ ଗୋଟେ ରେଖାଖଣ୍ଡରେ ଆଙ୍କି ପାରିବା, ତାହେଲେ ସେ ରେଖାଖଣ୍ଡକୁ ମାପିଦେଲେ ଆମେ କଣ ପାଇଯିବା? ଆମେ ତା ବୃତ୍ତ ମାନେ ତାର ପରିଧି ପାଇଯିବା। ଠିକ ଅଛି, ବୁଝିହେଲା? ଏତିକି କଥା ବୁଝିହେଲା? ଓକେ, ତାପରେ ଯିବା ନେକ୍ସଟ। ଏତିକି କଥା ଜାଣି ସାର, ତାପରେ ଯିବା ନେକ୍ସଟ। ଓକେ, ଗୋଟେ ବୃତ୍ତ ଏଠି କରିଦେଲି ମୁଁ, ଗୋଟେ ବୃତ୍ତ କରୁଛି ଦେଖ, ଗୋଟେ ବୃତ୍ତ କଲି, ବୃତ୍ତ କଲି। ଏଇଟା ହଉଛି ତାର ଦେଖ, ଏଇଟା ହଉଛି ତାର ବ୍ୟାସ, ଏଇଟା ହଉଛି ତା ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତ କଲି ପିଲେ ଦେଖ, ବୃତ୍ତ କଲି, ତାର ନାଁ ଦେବି କଣ ଦେଖ, ବୃତ୍ତ କଲି, ୟାର ନାଁ ଦେବି ଏକ୍ସ ୱାଇ, ଏଇଟା ତା କେନ୍ଦ୍ରବିନ୍ଦୁ ଦେବି ଓ, ଏଇଟା ଦେବି କ୍ୟୁ କ୍ୟୁ। ଦେଖ ପିଲେ, ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଏରା କଣ ନା ବ୍ୟାସ, ବ୍ୟାସ। ଓ କ୍ୟୁ, ଓ କ୍ୟୁ ଏଟା କଣ ନା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଠିକ ଅଛି ପିଲେ, ମନେ ରଖ, ବ୍ୟାସାର୍ଦ୍ଧ ହଉଛି, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଠିକ ଅଛି, ଯୋଉ ବ୍ୟାସ ରହିବ ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସାର୍ଦ୍ଧ ମାନେ କଣ ନା ବ୍ୟାସର ଅର୍ଦ୍ଧ ହଉଛି ବ୍ୟାସାର୍ଦ୍ଧ। କ୍ଲିୟର? ତାହେଲେ ବୃତ୍ତର ଯଦି ଆମେ ବିଭିନ୍ନ ଗାଣିତିକ ମାନେ ବହୁତ ପ୍ରକାର ଗାଣିତିକ ଅଛନ୍ତି। ଗାଣିତିକ ମାନେ ପୂର୍ବରୁ କଣ ଏକ୍ସପେରିମେଣ୍ଟ କଲେ ଦେଖ ନା, ବୃତ୍ତକୁ ବାହାର କରିଦେଲେ, ଏମିତି ଦଉଡି ଆକାରରେ ବାହାର କଲେ ତା ପରିଧିଟା। ପରିଧି ଆଉ କଣ କଲେ ନା ଗୋଟେ ସୂତ୍ର ବାହାର କଲେ, ପରିଧିକୁ କେମିତି ଆମେ କରିପାରିବା। ସେ ଦେଖିଲେ ଯେତେବେଳେ ବାରମ୍ବାର ଦଉଡ଼ିଟେ ନେଇ ତାର ପରିଧିକୁ ତାର ବ୍ୟାସର ଦୈର୍ଘ୍ୟ ସହିତ ଭାଗ କଲେ, ବୃତ୍ତର ପରିଧି, ବୃତ୍ତର ପରିଧି, ବୃତ୍ତର ପରିଧି ଆଉ କଣ ନା ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ, ଠିକ ଅଛି। ଆକୁ ଯେତେବେଳେ ଭାଗ କଲେ, ବାରମ୍ବାର ଦଉଡ଼ି ଭଳିଆ କରିକି ତାକୁ ଯେତେବେଳେ ଭାଗ କଲେ, ସେ ଗୋଟେ ଅପରିମେୟ ସଂଖ୍ୟା ବାହାରିଲା। ତା ନାଁ ହଉଛି କଣ ନା ପାଇ। ଠିକ ଅଛି। ସେ ଅପରିମେୟ ସଂଖ୍ୟା ହଉଛି ପାଇ। ସେତିକି ବେଳେ ଆମେ ଜାଣିଲେ ବୃତ୍ତର ପରିଧିର ସୂତ୍ର କଣ। ପରିଧିର ସୂତ୍ର କଣ? ପରିଧିର ସୂତ୍ର ହଉଛି ବ୍ୟାସ ଇଣ୍ଟୁ ପାଇ। ଠିକ ଅଛି। ବ୍ୟାସକୁ ଆମେ ଡିନୋଟ କରିବା ଡି ରେ, ଆଉ ବ୍ୟାସାର୍ଦ୍ଧକୁ ଡିନୋଟ କରିବା ଆର ରେ। ଏଇଟା ହଉଛି କଣ? ବ୍ୟାସାର୍ଦ୍ଧକୁ ଆମେ ଡିନୋଟ କରିବା ଡି ରେ, ଆକୁ କରିବା ଆର ରେ, ବ୍ୟାସାର୍ଦ୍ଧକୁ କରିବା ଆର ରେ। ତାହେଲେ ବୃତ୍ତର ପରିଧିର ସୂତ୍ର କଣ ଲେଖ। ବୃତ୍ତର ପରିଧିର ସୂତ୍ର ହଉଛି ବୃତ୍ତର ପରିଧିର ସୂତ୍ର ହଉଛି କଣ ନା ପାଇ ଡି, ପାଇ ଡି ଅଥବା 2 ପାଇ ଆର। ଡି ହଉଛି କଣ? ଡି ହଉଛି କଣ? ଡି ହଉଛି ବ୍ୟାସ, ଆର ହଉଛି ବ୍ୟାସାର୍ଦ୍ଧ। ଓକେ, ଏଥର ଯିବା କଣ ନା ଉଦାହରଣକୁ ଯିବା। ଉଦାହରଣକୁ ଯିବା। ଉଦାହରଣ 1 ବହିରେ ଅଛି। ଉଦାହରଣ 1 ବହିରେ ଅଛି। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 21, 21 କଣ? 21 ସେମି, 21 ସେମି। ଏହାର ପରିଧି ନିର୍ଣ୍ଣୟ କର। ପରିଧି ମାଗିଛି, ପରିଧି ମାଗିଛି। ଠିକ ଅଛି, ପରିଧି ନିର୍ଣ୍ଣୟ କର। ପାଏର ମୂଲ୍ୟ କେତେ? ପାଏର ମୂଲ୍ୟ ଏଠି ଦେଇଛି 22 ବିଭକ୍ତକ 7। ପାଏର ମୂଲ୍ୟ ଦେଇଛି 22 ବିଭକ୍ତକ 7। ଯଦି ପାଏର ମୂଲ୍ୟ ଦେଇ ନଥିବ ତାହେଲେ ବି ଏଇଟା ତମେ ଡିଫଲ୍ଟରେ ନେଇପାରିବ, ପାଏର ମୂଲ୍ୟ 22 ବିଭକ୍ତକ 7। ମୁଁ ୟା ପର ଚାପ୍ଟରରେ ପାଏର ବହୁତ ଗୁଡେ ମୂଲ୍ୟ ତମକୁ କହିଦେବି, କିନ୍ତୁ ମନେ ରଖ ଯୋଉଠି ପାଏର ମୂଲ୍ୟ ଦେଇନଥିବ ତମେ ନବ କଣ ନା 22 ବିଭକ୍ତକ 7। ତ ନବା ସୂତ୍ର କଣ? 2 pi r, 2 pi r, 2 pi r, 2 into 22 ବିଭକ୍ତକ 7 ଇଣ୍ଟୁ 21, 7 ତିରି 21। ଠିକ ଅଛି, 7 ତିରି 21। ତାହେଲେ ଏଇଟା କେତେ ହବ? 132 କଣ? 132 ସେମି। ଅତଏବ କଣ? ବୃତ୍ତର ପରିଧି ହଉଛି, ଅତଏବ ବୃତ୍ତର ପରିଧି ହଉଛି 132 ସେମି। ଉଦାହରଣ 1 ଗଲା। ଉଦାହରଣ 2, ଉଦାହରଣ 2, ଉଦାହରଣ 2ରେ କଣ ଅଛି ନା ଗୋଟିଏ ଶଗଡ଼ ଚକ, ଗୋଟେ ଶଗଡ଼ ଚକ କରିଦବା, ଶଗଡ଼ ଚକ କରିବା, ଗୋଟେ ଶଗଡ଼ ଚକ, ଶଗଡ଼ ଚକ କଲେ ଆମେ ଶଗଡ଼ ଚକ କଲେ, ଶଗଡ଼ ଚକର ଅରର ଦୈର୍ଘ୍ୟ, ଅରର ଦୈର୍ଘ୍ୟ ମାନେ କଣ ନା ଏଇ ଯୋଉଟା, ଏଇଟା ଅରର ଦୈର୍ଘ୍ୟ, ଏଇଟା ହଉଛି ଅରର ଦୈର୍ଘ୍ୟ। ଠିକ ଅଛି, ଅରର ଦୈର୍ଘ୍ୟ ହଉଛି କେତେ ନା 91, 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲା, 45 ଥର ଘୁରିଲା, 45 ଥର ଘୁରିଲା। କୋଶ୍ଚିନ୍ ବୁଝ। ଉଦାହରଣ 2 ହେଉଛି ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ ହେଉଛି 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଯଦି ଚକଟି 45 ଥର ଘୁରିଲେ ତାହେଲେ ରାସ୍ତାଟି କେତେ ଦୈର୍ଘ୍ୟ, ରାସ୍ତାର ଦୈର୍ଘ୍ୟ କେତେ, ରାସ୍ତାର ଦୈର୍ଘ୍ୟ କେତେ ଦେଇଛି, ରାସ୍ତାର ଦୈର୍ଘ୍ୟ କେତେ ଦେଇଛି। ତାହେଲେ ବାହାର କରିବା କଣ ନା ଅର, ଅର ଯଦି ଦେଇଛି, ଆର ଦେଇ ଦେଇଛି ଆମକୁ, ଆର ଦେଇ ଦେଇଛି କେତେ 91। ତାହେଲେ ଆଗ ପରିଧି ବାହାର କରିବା, 2 ପାଇ ଆର। ଆଗ ପରିଧି ବାହାର କରିବା, ପରିଧି ବାହାର କଲେ ଏଇଠି 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 91। ଓକେ, ୟାର ହେଇଯିବ 572 ସେମି। ଯଦି ଏତିକି ହେଲା ପରିଧି ୟାର, ତାହେଲେ ଦେଖ ପିଲେ, ଏ ଚକଟି, ଏଇଟା ଗୋଟେ ରାସ୍ତା, ଦେଖ ଏଇଟା ଗୋଟେ ରାସ୍ତା, ରାସ୍ତାରେ ଚକଟି ବୁଲିବ। ଚକଟି ଥରେ ଯଦି ଏଇଠୁ ଯାଇଛି, ପୁଣି ଏଇଠୁ ବୁଲିକି ଏଠିକି ଆସିଲା ବେଳକୁ ଦେଖ, ପୁଣି ଏଠୁ ଆସିବ ଏଠିକି, ଏଠି ଯୋଉ ଆସିବାକୁ ଏଇଟା ହେଇଯାଇଥିବ, ପୁଣି ବୁଲି ଯାଇଥିବ, ହେଲା। ଯଦି ତାହେଲେ ଏଠୁ ଏତିକି ଆସିବ, ଏଇଟା ହେଇଯିବ 572 ସେମି, 572 ସେମି। କଥା ବୁଝିପାରୁଛ ନା ନାହିଁ? ତାହେଲେ ଏଇଟାକୁ କଣ କରିବା ନା ରାସ୍ତା ଅତିକ୍ରମ ଯଦି 45 ଥର ଘୁରୁଛି ତାହେଲେ ଆକୁ 45ରେ ଗୁଣିଦେବା, 5 ପରିଧିକୁ ଇଣ୍ଟୁ 45ରେ ଗୁଣିଦେବା, 5 ଇଣ୍ଟୁ 45। କେତେ ଆନ୍ସର ବାହାରିବ ନା 25740। ଅତଏବ ରାସ୍ତାର ଦୈର୍ଘ୍ୟ ଏତିକି। କ୍ଲିୟର? ବୁଝିହେଲା? ସେମିରେ ଯଦି ଚାହିଁବ ସେମିରେ ନେଇପାରିବ, ମିଟରରେ ଚାହିଁଲେ ମିଟର ବି ନେଇପାରିବ। ଉଦାହରଣ 3 ସେମିତି ଦେଇଛି। ଉଦାହରଣ 3 କଣ ଦେଇଛି ନା 28 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ବ୍ୟାସାର୍ଦ୍ଧ ହଉଛି କେତେ? 28, ଆର ହଉଛି 28, 28 ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ଦ୍ୱାରା। ଦେଖ, ଅର୍ଦ୍ଧବୃତ୍ତାକାର ବିଷୟରେ ତମେ ଜାଣିନ, ଅର୍ଦ୍ଧବୃତ୍ତାକାର ଏବେ ଦେଖିଦେବା। ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ହେଲା, ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ହେଲା ନା ନାଇଁ? ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ହେଲା, ଏଇଟା ଅର୍ଦ୍ଧବୃତ୍ତାକାର, ଏଇଟା ହଉନି ଅର୍ଦ୍ଧବୃତ୍ତାକାର। ଠିକ ଅଛି, ଅର୍ଦ୍ଧବୃତ୍ତାକାର ହଉନି। ଆକୁ ଦେଖ, ଆକୁ ଏଇଠି କାଟିଦେବା। ଏଇଠି ଯଦି ଏଇଟା ଅର୍ଦ୍ଧବୃତ୍ତାକାର ହେଲା, ଦେଖ ପରିଧିର ଏଇଟା ଅଧା, ଆଉ ଗୋଟେ କଣ ମିଶୁଛି ନା ବ୍ୟାସ ମିଶୁଛି, ବ୍ୟାସଟା ମିଶୁଛି। ତାହେଲେ ଅର୍ଦ୍ଧବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ପରିଧି ୟାର ସୂତ୍ର କଣ ହବ ନା ଏଇଟା 2 π r by 2 ଅର୍ଦ୍ଧବୃତ୍ତ, ଆଉ ଗୋଟେ କଣ ମିଶିବ ନା ଏଇଟା ମିଶିବ ଡି ବା 2r ମିଶିପାରିବ। ଏଠି 2 2 କଟିଯିବ, ଏଟା ପାଇ ଆର୍ ପ୍ଲସ୍ ଡି ନହେଲେ ପାଇ ଆର୍ ପ୍ଲସ୍ 2r। ଠିକ ଅଛି, ତାହେଲେ ଯଦି ପାଇ ଆର୍ ପ୍ଲସ୍ 2r ଏମିତି ହେଲା, ତାହେଲେ ଦେଖ ଆର୍ ହଉଛି କେତେ? 28, ଏଟା 28, 28 ଗୁଣନ 22 ବିଭକ୍ତକ 7 ଇଣ୍ଟୁ 2, 2 ଇଣ୍ଟୁ 28। ତାକୁ ଯଦି ଆମେ ସମାଧାନ କରିବା ତାହେଲେ କେତେ ହବ ନା 144 ମିଟର, 144 ମିଟର। ଠିକ ଅଛି ପିଲାମାନେ, ୟା ପର କ୍ଲାସରେ ଆମେ ପଢିବା କଣ ନା ଚାପ ବିଷୟରେ, ଚାପ, ବୃତ୍ତର ଚାପ, ବୃତ୍ତର ଚାପ ବିଷୟରେ ପଢିବା। ଠିକ ଅଛି, ବୃତ୍ତର ଚାପ କଣ ଆମେ ପଢିବା। ତ ଆଜି ପାଇଁ ଏତିକି ପଢିଲେ। ତମ ପାଇଁ ହୋମୱାର୍କ ହଉଛି କ୍ଲାସ 10thର ଯେତେ ସବୁ ଏକ୍ଜାମ୍ପଲ ଅଛି ବୃତ୍ତ ଉପରେ ଆଉ ଏକ୍ସରସାଇଜରେ ମାନେ ଅନୁଶୀଳନୀରେ, ତାକୁ ସବୁ ପ୍ରାକ୍ଟିସ କରିବ। ମୁଁ ପୁଣି ଥରେ ନେଇ ଆସିବି ଏମିତି ଗୋଟେ ଭିଡିଓ ନେକ୍ସଟ କ୍ଲାସରେ। ତ ବାଏ ବାଏ।